ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ମୂଳରୁ ଶେଷ ଯାଏ ଦେଖିବେ। ଆପଣମାନେ ଦେଖୁଥିବେ, ଆଜି ଭିଡ଼ିଓ ଷ୍ଟାର୍ଟରୁ କ୍ରିଷ୍ଣା ମୋ ପାଖରେ ଅଛି ଆଉ ମୁଁ ବହୁତ ଖୁସି ଅଛି। ଏତେ ଦୁଃଖ ଭିତରେ ଥାଇ ବି କ୍ରିଷ୍ଣା ମୋ ମୁହଁରେ ଟିକେ ହସ ଫୁଟେଇ ପାରିଲା। ସେ ହସ ଫୁଟେଇବାର କାରଣ ହେ ଦେଖନ୍ତୁ, ଏଇଟା ହେଉଛି କ୍ରିଷ୍ଣାକୁ କେମ୍ବ୍ରିଜ ସ୍କୁଲ ତରଫରୁ ଗୋଲ୍ଡ ମେଡାଲ ମିଳିଛି ଆଉ ସାର୍ଟିଫିକେଟ୍ ମିଳିଛି, ଯେଉଁଟା ମୁଁ ତଳେ ରଖିଛି। ଆଣିପାରିଲେ ଆମେ ଛାତ ଉପରେ ମା ପୁଅ ଖୁସିରେ ଭିଡ଼ିଓ କଲୁ। ତ କାହିଁକି ମିଳିଲା କହ ତୁ?
ତ ମୁଁ ପୋଏମ୍ ରାଇଟିଂ କମ୍ପିଟିସନରେ ଦେଇଥିଲି, ଯୋଉଟା ସେଣ୍ଟ ଆଣ୍ଟୋନି ସ୍କୁଲ ବିଦ୍ୟାଧରପୁରରେ ହେଇଥିଲା। ତ ସେଥିରେ ମୁଁ ପାଇଛି ମେଡାଲଟା।
କେମ୍ବ୍ରିଜ ସ୍କୁଲ ତରଫରୁ ଫାଷ୍ଟ ହେଇଛି, ଯେଉଁଟାକି ଝାଡ଼ଖଣ୍ଡ,
ଛତିଶଗଡ଼ ଆଉ ଓଡ଼ିଶା ମଝିରେ।
ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଏଇଟା କମ୍ପିଟିସନ୍ ହେଇଥିଲା। ବହୁତ ସାରା ସ୍କୁଲର ପିଲା ଭାଗ ନେଇଥିଲେ। ଆଉ ରୁଦ୍ର ଆମର, ରୁଦ୍ର କହୁଛି, ରୌପ୍ୟ ବା କ୍ରିଷ୍ଣା ଆମର କେମ୍ବ୍ରିଜ ସ୍କୁଲ ତରଫରୁ ଫାଷ୍ଟ ହେଇଛି ଆଉ ଗୋଲ୍ଡ ମେଡାଲ ଆଣିଛି। ତ ଆପଣମାନେ ଜାଣିପାରୁଥିବେ, ଏଇଟା ଗୋଟେ ବହୁତ ଖୁସିର କଥା। ମୋ ପୁଅ ଦେଖନ୍ତୁ, ଗୋଲ୍ଡ ମେଡାଲ ପକେଇଛି ଆଉ ଗୋଟେ ସାର୍ଟିଫିକେଟ୍ ବି ପାଇଛି। ଆଗକୁ ବି ଆହୁରି ପୋଏମ୍ ରାଇଟିଂର ଏକ୍ଜାମ୍ ଦେଇଛି, ତାର ବି ରେଜଲ୍ଟ ଆସିବ, ସେଥିରେ ବି କ'ଣ ହେଇଛି ଜଣାପଡ଼ିବ। କିନ୍ତୁ ମୁଁ ବହୁତ ଖୁସି ଯେ ମୋ ପୁଅ ଦେଖନ୍ତୁ ଗୋଲ୍ଡ ମେଡାଲ ପାଇଛି। ତ ଆପଣମାନେ ସମସ୍ତେ, ମୁଁ ଜାଣିଛି, କମେଣ୍ଟରେ ତାକୁ ୱିଶ୍ କରିବେ, ତାକୁ କଂଗ୍ରାଚୁଲେସନ୍ସ ଦେବେ, ତାକୁ ବହୁତ ଭଲ ପାଇବା ଦେବେ ଆଉ ବହୁତ ସାରା ଆଶୀର୍ବାଦ ବି ଦେବେ। ଯେଉଁ ଆପଣମାନଙ୍କ ଆଶୀର୍ବାଦରୁ ହିଁ ଆଜି କ୍ରିଷ୍ଣା ଗୋଲ୍ଡ ମେଡାଲ ପାଇଛି, ଯେଉଁଟାକି ରୁଦ୍ର ବି ତାର ସ୍କୁଲରେ ଏମିତି ପଢ଼ିଲା ବେଳେ ଗୋଲ୍ଡ ମେଡାଲ ପାଇଥିଲା। ଆଉ ଏଇଟା କ୍ରିଷ୍ଣା ତାର ଫାର୍ଷ୍ଟ ଟାଇମ୍ ଗୋଲ୍ଡ ମେଡାଲ ପାଇଛି। ଆଗରୁ ବହୁତ ସାରା ସାର୍ଟିଫିକେଟ୍ସ ପାଇଥିଲା, କିନ୍ତୁ ଏଇଟା ତା ଲାଇଫ୍ର ଫାର୍ଷ୍ଟ ଗୋଲ୍ଡ ମେଡାଲ ପାଇଛି, ଯେଉଁଟାକି ମୁଁ ଗର୍ବିତ ଅନୁଭବ କରୁଛି। ବାପା ଚାଲିଯିବା 10 ମାସ ହେଇଛି ଆଉ ତା ଭିତରେ ବି ମୋ ପିଲା ପାଠ ପଢ଼ିକି, ମନ ଦେଇ ପାଠ ପଢ଼ିକି ଗୋଲ୍ଡ ମେଡାଲ ଆଣିପାରୁଛି। ତ ଆପଣମାନେ ଭାବୁଥିବେ ଆମେ କେଉଁ ପ୍ରେସରରେ ଅଛୁ। ଗୋଟେ ଗୋଟେ ଦିନ କ୍ରିଷ୍ଣା ପଢ଼ୁଥିବ, ଘରେ କାନ୍ଦ ବୋବା ପାଟି ତୁଣ୍ଡ। ଘରେ ତ ସମସ୍ତେ ରହିଲେ ପାଟିତୁଣ୍ଡ ଟିକେ ହୁଏ। ତ ପିଲାଙ୍କୁ ପାଟି କରୁଥିବି, ରୁଦ୍ରକୁ ପାଟି କରୁଥିବି କି ମୋ ମା ମୋ ଭିତରେ କ'ଣ ଟିକେ ନୋକଝୋକ ହେଇଯିବ। ତା ଭିତରେ ବି କ୍ରିଷ୍ଣା ତାର ପାଠ ପଢ଼ିବ। ଆଉ ତୁ କ'ଣ ପଢ଼ିଥିଲା ଟପିକଟା?
ଆର୍ ମଦର ଆର୍ଥ। ଆମ ଏଇଥକୁ ହିଁ ଏମିତି ଗୋଟେ ଅଖାଡ଼ୁଆ।
ଆର୍ ମଦର ଆର୍ଥ।
ହଁ।
ତ ତାର ପଡ଼ିଥିଲା ଆଉ ତାକୁ ସେଠି ଏଇ ଟପିକଟା ଦେଇଥିଲେ। ଆଉ ମୁଁ କ୍ରିଷ୍ଣା ଆସି କହିଲା, "ମା, ମୁଁ 10 ମିନିଟ୍ ଭିତରେ ଲେଖିଦେଲି, ଖାଲି ବସିବାକୁ ପଡ଼ିଲା।" ତ ମୁଁ 2 ଘଣ୍ଟାର।
2 ଘଣ୍ଟାର ଟାଇମ୍ ଥିଲା।
ତ ବହୁତ ଖୁସି, ଆପଣମାନେ ବି ବହୁତ ଖୁସି ହେଇଥିବେ। ମୋ କ୍ରିଷ୍ଣା ଦେଖନ୍ତୁ ଗୋଲ୍ଡ ମେଡାଲ ପାଇଛି, ଏଇଠି କେମ୍ବ୍ରିଜ ସ୍କୁଲ ତରଫରୁ ପାଇଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ନିଶ୍ଚୟ ଖୁସି ହେଉଥିବେ, ମୁଁ ଜାଣିଛି। ଦେଖନ୍ତୁ, ଆମ ସଜନା ଗଛରେ ଫୁଲ ଭର୍ତ୍ତି ହେଇଗଲାଣି। ଆଉ ଏଇଟା ବୋଧେ ସେକେଣ୍ଡ ଟାଇମ୍ ଛୁଇଁ ହେବ। ମୋ ହଜବେଣ୍ଡ ଥିଲାବେଳେ ଛୁଇଁ ଗଣି ଦେଉଥିଲେ, ଏତେ ଛୁଇଁ ହେଇଛି। ତାଙ୍କୁ ବହୁତ ଭଲ ଲାଗେ ସଜନା ଛୁଇଁ ଆଳୁ ବାଇଗଣ ଝୋଳ। ମୋତେ ବି ବହୁତ ଭଲ ଲାଗେ ସାରୁ ପକେଇକି। ତ ସିଏ ଯେତେବେଳେ ତାଙ୍କୁ ମାନେ ତାଙ୍କ ଯିବାକୁ 8 ଦିନ ଖଣ୍ଡେ ଥିଲା, ସେ ବାରିପଟେ ବସି ଦେଖିଲେ, ବସିକି ମୋତେ କହିଲେ, "ଦେଖିଲୁ କେତେ ଛୁଇଁ ହେଇଛି?" 1, 2, 3, 4 କରି 49ଟା ଛୁଇଁ ଯାଇ ଗଣିଥିଲେ। ସେ ଗଲା ପରେ ମୁଁ ସେ ଛୁଇଁ ତୋଳିଥିଲି ଆଉ ବହୁତ କଷ୍ଟ ହେଇଥିଲା, କାରଣ ସେ ବହୁତ ଭଲ ପାଆନ୍ତି ସଜନା ଛୁଇଁ ଆଳୁ ମସଲା ଦିଆ ହେଇକି ରାଗ ରାଗ ଭଜା ଆଉ ପଖାଳ, ଆଳୁ ବାଇଗଣ ସଜନା ଛୁଇଁ ସାରୁ ଝୋଳ ଭାତ, ଯେଉଁଟାକି ମୋର ଆଉ ତାଙ୍କର ବହୁତ ଫେଭରାଇଟ୍। ଆଉ ଖାସ କରି ସଜନା ଶାଗ ଜହ୍ନି, ଭେଣ୍ଡି କି କଖାରୁ ଟିକେ ପକେଇ ଭାଜିଲେ ସେ ବହୁତ ଭଲ ପାଆନ୍ତି। ତ ଆଜି ସେ ନାହାନ୍ତି। ଏ ଗଛ ସିଏ ଲଗେଇଥିଲେ, ଏ ସଜନା ଗଛ ନା ସିଏ ଲଗେଇଥିଲେ। ମୁଁ କିନ୍ତୁ ଗୋଟେ ଜାଗାରୁ ଡାଳ ଆଣିଥିଲି, 2ଟା ଡାଳ ଏମିତି ରାସ୍ତାରୁ ଘୋଷାଡ଼ି ଘୋଷାଡ଼ି, ମାର୍କେଟ ଯାଇଥିଲୁ, ଘୋଷାଡ଼ି ଘୋଷାଡ଼ି ସିଲ୍କି ମୁଁ ଆମେ ଆଣିଥିଲୁ। ସେ ଲଗେଇଥିଲେ ଆଉ ସେ ଗଛ ବଞ୍ଚି ଯାଇଛି। ଆଜି ପୁଣି ଫୁଲ ଧରିଲାଣି, ପୁଣି ଫଳ ହେବ। କିନ୍ତୁ ଯିଏ ଲଗେଇଥିଲେ, ଯିଏ ଭଲ ପାଉଥିଲେ, ସିଏ ଆମ ପାଖରେ ନାହାନ୍ତି। ଅଗଷ୍ଟ ସରିଲା, ସେପ୍ଟେମ୍ବର ହେବ, ସେପ୍ଟେମ୍ବର ପରେ ଅକ୍ଟୋବର, ଅକ୍ଟୋବର 6ରେ ମୋ ହଜବେଣ୍ଡଙ୍କର କାମ। ତ ଗୋଟେ ମାସ ମୋ ହାତରେ ଅଛି। ମୋ ମୁଣ୍ଡ ପୁରା ଘାବରେଇଲାଣି। ଆଗରୁ ତ ନିଦ ବି ହେଉନଥିଲା, ଏଇ ଗଲା ପରେ ଏବେ ବି ଆହୁରି ଚିନ୍ତା, ଷ୍ଟ୍ରେସ୍ ବଢ଼ିଗଲାଣି। କେମିତି କ'ଣ କରିବି, କାର୍ଡ଼ କେଉଁଠି ବାଣ୍ଟିବି, ଆଉ ମୋ ପାଇଁ କିଏ କାର୍ଡ଼ କରିଦେଇଛନ୍ତି, କିଏ କେଉଁଠି କ'ଣ ପଠେଇଛନ୍ତି ବର୍ଷିକା ପାଇଁ, ମୁଁ ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି, ନିଶ୍ଚୟ ଆଣିବି। ସେ ଜିନିଷ ଦେଖେଇକି ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ଆଉ କାର୍ଡ଼ ଯିଏ ମୋ ପାଇଁ ଛପେଇ ଦେଇଛନ୍ତି, ତ ପ୍ରେସ୍ରେ ମୁଁ ଥରେ ଆନାଉନ୍ସ କରିଥିଲି ଯେ କାର୍ଡ଼ କେଉଁଠି ଛପେଇବି, ସେ ଦେଖିକି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ଦେଇଛନ୍ତି, ଫୋନ୍ ନମ୍ବର ଦେଲେ ଆଉ କାର୍ଡ଼ ଛପେଇ ଦେଇଛନ୍ତି ଆଉ କାର୍ଡ଼ର ଫର୍ମାଟ୍ ବି ଦେଇ ଦେଇଛନ୍ତି। ମୁଁ ତ କାର୍ଡ଼ ଆପଣଙ୍କୁ ଶୋ କରିବି। ତ ଟାଇମ୍ ଆସିଗଲା, ଆଉ ଗୋଟେ ମାସ ଆଜ୍ଞା ରହିଲା, ପୁରା ଗୋଟେ ମାସ। ଗୋଟେ ମାସ ଭିତରେ ମୋତେ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଏମିତି କାର୍ଡ଼ ବାଣ୍ଟିବା ଠାରୁ ଆରମ୍ଭ କରି ସବୁଠୁ ସବୁ ଜିନିଷ। ଆଉ ଗୋଟେ ଜାଣିଛନ୍ତି, କାଲି ସେ ମୋତେ ଫର୍ମାଟ୍ ପଠେଇଥିଲେ କାର୍ଡ଼ର। ଆଉ ସେ କାର୍ଡ଼ ଦେଖିଲା ପରେ ମୋ ଛାତି ଭିତରେ ନା ରୁନ୍ଧି ହେଇଗଲା। କାହିଁକି ଜାଣିଛନ୍ତି? ଦୁନିଆରେ ଏମିତି କେତେ ଦୁର୍ଭାଗ୍ୟ କେତେ ସ୍ତ୍ରୀ ଲୋକଙ୍କର ଭଗବାନ ଦେଇଛନ୍ତି, ଦୁର୍ଭାଗ୍ୟ ଆମମାନଙ୍କର, ମୋ ପରିକା କେତେ ସ୍ତ୍ରୀ ଲୋକଙ୍କର, ଯେଉଁମାନେ ତାଙ୍କ ସ୍ୱାମୀର ବର୍ଷିକିଆ କରୁଛନ୍ତି ଆଜ୍ଞା, ବର୍ଷିକିଆ କରୁଛନ୍ତି। ଆଉ ମୁଁ ବି କରିବି। ସେ କାର୍ଡ଼ ଦେଖିଲା ପରେ ଲେଖା ହେଇଛି ମହେନ୍ଦ୍ରନାଥ ପଣ୍ଡା ଏତିକି ବେଳେ ଏମିତି ଚାଲିଗଲେ ବୋଲି। ବହୁତ କଷ୍ଟ ହେଲା ସେ କାର୍ଡ଼ ଦେଖିକି। ଆଉ ମୁଁ ସାଙ୍ଗେ ସାଙ୍ଗେ ମୋ ଭଉଣୀକି, ବଡ଼ ଭଉଣୀକି ପଠେଇଲି। ଆଉ ଆମେ ଦୁଇ ଭଉଣୀ, ସେ ଫୋନ୍ରେ ସେପଟେ କାନ୍ଦୁଛି, ମୁଁ ଏପଟେ କାନ୍ଦୁଛି। ତ କାର୍ଡ଼ ବାଣ୍ଟିବି କେମିତି, କ'ଣ କରିବି, ମୁଣ୍ଡରେ ଆଉ କିଛି ପଶୁନି। ବହୁତ ସାରା କାମ ପଡ଼ିଲାଣି, ଆପଣ ଜାଣିଥିବେ। 2 ଦିନ ହେବ ମୋର, 6 ତାରିଖ ହେବ ବର୍ଷିକିଆ, 7 ତାରିଖ ହେବ ଗୀତା ପାରାୟଣ କରିବି। ତ ସବୁ ଟେନସନ୍, ସବୁ ଦାୟିତ୍ୱ, ସବୁ ଜଞ୍ଜାଳ ମୋ ମୁଣ୍ଡ ଉପରେ ଆଜ୍ଞା। ଏବେ ମୋତେ ଟାଇମ୍ ହେଉନାହିଁ, ମୋତେ ଟାଇମ୍ ହେଉନି ମୋ ହଜବେଣ୍ଡଙ୍କ ଫଟୋ ପାଖରେ ବସି କାନ୍ଦିବା ପାଇଁ ବି ମୋତେ ଟାଇମ୍ ହେଉନାହିଁ, କି ତାଙ୍କ ସାଙ୍ଗରେ ଗପିବାକୁ ହେଲେ ମୋତେ ରାତି 2ଟା 3ଟା ଯାଏ ଚାହିଁବାକୁ ପଡ଼ୁଛି। କେଉଁଠି କ'ଣ କରିବି, ଲିଷ୍ଟ କରିବି, ସବୁ କଲା ପରେ ତାଙ୍କ ପାଇଁ ଟାଇମ୍ କାଢ଼ୁଛି। ଦେଖ, ତାଙ୍କୁ କହୁଛି, ଦେଖ, ତମ ବର୍ଷିକିଆ ପାଇଁ ମୁଁ କାମ କରୁଛି, ତମ ବର୍ଷିକିଆ ପାଇଁ ମୁଁ ସବୁ କରୁଛି, ଆଉ ତମର ଭଲ ପାଇଁ ମୁଁ ସବୁ ବି କରିବି। ସବୁବେଳେ ଏ କଥା କହୁଛି, କିନ୍ତୁ ସତ କହୁଛି ଆଜ୍ଞା, କୌଣସି ସ୍ତ୍ରୀ କି ଏ ଦୁଃଖ ଏ କଷ୍ଟ ଦିଅନି। ବହୁତ ଦୁଃଖ ଆଜ୍ଞା, ବହୁତ ରୋଗ ସାଙ୍ଗରେ ଲଢ଼ିବି, ଘରର ଦାୟିତ୍ୱ ନେବି। ଗୋଟେ ଗୋଟେ ଘରେ ଅଛନ୍ତି, ତାଙ୍କ ସ୍ୱାମୀ ମଲା ପରେ ଫୁଲ୍ ପରିବାର ତାଙ୍କୁ ସପୋର୍ଟ କରନ୍ତି। ଇଏ କିଛି, ଇଏ ଖାଲି ବସିବା ଅପେକ୍ଷା ସମସ୍ତେ ସବୁ କରନ୍ତି, କିନ୍ତୁ ମୋତେ ବସିବାକୁ ଟାଇମ୍ ନାହିଁ, କିଛି ବି ଟାଇମ୍ ନାହିଁ, ସବୁ କରିବାକୁ ମୋତେ ହିଁ ପଡ଼ିବ। ତ ଚାଲିଛି, ସେପ୍ଟେମ୍ବର ମାସଟା ମୋର ଚାଲିଯିବ। ଅକ୍ଟୋବରରେ ଭାବୁଛି ମୋ ସ୍ୱାମୀଙ୍କର ଏଇଟା ବର୍ଷିକିଆକୁ ଆଜ୍ଞା କୁହାଯାଏ ସ୍ୱର୍ଗ ଆରୋହଣ ଉତ୍ସବ, ମାନେ ସ୍ୱର୍ଗକୁ ପଠା ହେବା ପାଇଁ ଉତ୍ସବ କରାଯାଏ। ଭାବୁଛି ଭଗବାନ ମୋତେ ସେତିକି ଶକ୍ତି, ଧୈର୍ଯ୍ୟ, ସାହସ ଦିଅନ୍ତୁ, ମୋ ସ୍ୱାମୀଙ୍କର ବର୍ଷିକିଆ ମୁଁ ଭଲରେ କରିବି ଆଉ ତାଙ୍କୁ ସ୍ୱର୍ଗକୁ ପଠେଇ ପାରିବି। ପାରିବି କି ନାହିଁ ଜାଣିନି, କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ମୁଁ କିଛି ବି କରିପାରିବି, ନିଶ୍ଚୟ କରିବି। ତାଙ୍କୁ ସ୍ୱର୍ଗକୁ ପଠେଇବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ସ୍ୱର୍ଗରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, ସେ ଭଲରେ ରୁହନ୍ତୁ। ଅନଉ ଅନଉ 10 ମାସ ହେଇଗଲା, ଆର ମାସ ପୁରିଲେ 11 ମାସ, 12 ମାସରେ ତାଙ୍କର ବର୍ଷିକିଆ ବର୍ଷେ ହେଇଯିବ। ବହୁତ ଯନ୍ତ୍ରଣା ଆଜ୍ଞା, ବହୁତ କଷ୍ଟ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଥରେ କହିଥିଲି ଏବେ ଏଇ ଅଳ୍ପ ଦିନ ତଳେ ଯେ କ୍ରିଷ୍ଣା ଗୋଟେ ପୋଏମ୍ ରାଇଟିଂକି ଯାଇଛି, ଯେଉଁ Association of Odisha ICC school ସବୁ। ଏଇଟା ଯେ ସୁନ୍ଦରଗଡ଼ ଓଡ଼ିଶା ଲେଖା ହେଇଛି ଏଇଟାରେ। ସେ ଏଇଟା ହେଉଛି ସାର୍ଟିଫିକେଟ୍ ଅଫ୍ ପାର୍ଟିସିପେସନ୍। ଏଇଥରକ ପାର୍ଟିସିପେଟ୍ କରିଛି, ରେଜଲ୍ଟ ଆସିନି, କିନ୍ତୁ ଯେଉଁ ଗୋଲ୍ଡ ମେଡ଼ାଲଟା ପାଇଛି ସେଇଟା ଆ ପୂର୍ବରୁ ଗୋଟାଏ ପାର୍ଟିସିପେଟ୍ କରିଥିଲା ଏଇ କ'ଣ ପୋଏମ୍ ରାଇଟିଂରେ, ଆଉ ସେଇଟାରେ ତା ରେଜଲ୍ଟଟା ଆସିଗଲା, ଗୋଲ୍ଡ ମେଡ଼ାଲ ପାଇଲା। ଆ ରେଜଲ୍ଟ ଆସିନି, ଆ ରେଜଲ୍ଟ ପୁଣି ଆସିବ। ଆର କ'ଣ ହେବ ମୁଁ ଜାଣିନି କି, କିନ୍ତୁ ଆର ଆଗ ସାର୍ଟିଫିକେଟ୍ ଆସିଯାଇଛି। ଏଇଟା ପାର୍ଟିସିପେଟ୍ କରିଥିଲା ଆଉ ଗୋଲ୍ଡ ମେଡ଼ାଲ ପାଇଛି। ଆ ପୂର୍ବରୁ ଯେଉଁ ପୋଏମ୍ କମ୍ପିଟିସନରେ ଭାଗ ନେଇଥିଲା, ସେଇଟା ବି ସେଇ ଅଲ୍ ଓଡ଼ିଶା ତରଫରୁ, ସେଇଟାରେ ସେ ଗୋଲ୍ଡ ମେଡ଼ାଲ ପାଇଛି। ଆପଣମାନେ ଜାଣିଛନ୍ତି, ମଝିରେ ମଝିରେ ମୋ ଦେହ ବହୁତ ଖରାପ ହେଇଯାଉଛି, ଯେଉଁଥିଲାଗି ମୁଁ ଦିନେ ଦିନେ ଭିଡ଼ିଓ ବି ଛାଡ଼ି ପାରୁନାହିଁ। ବେଳେବେଳେ 2 ଦିନ ଲେଖା ଭିଡ଼ିଓ ଛାଡ଼ି ପାରୁନାହିଁ, କାରଣ ମନଟା ଭଲ ଥିଲେ ମଣିଷ କିଛି କହିପାରିବ।
କାରଣ ଆଉ ଦେହ ତ ଏତେ ଖରାପ ଲାଗୁଛି, ସେଥିଲାଗି କିଛି କହିପାରୁନି। ଆଉ ତାପରେ ବି ଭିଡ଼ିଓ କରିବାକୁ ଆସ୍ତେ ଆସ୍ତେ ସ୍ପୃହା ପଳାଉଛି। କାରଣ ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି, ମୋତେ 2 ମନ୍ଥ ହେଲା ପଇସା ମିଳୁନି। କିନ୍ତୁ ଲୋକମାନେ ଜାଣିଛନ୍ତି ଯେ ମୋର ଲକ୍ଷେ ଲକ୍ଷେ ଟଙ୍କା ମିଳୁଛି। ଯେମିତି ଜଣେ ସର୍ଚ୍ଚ କରିଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନି, ଆପଣମାନେ ଯିଏ ଇନଷ୍ଟାଗ୍ରାମରେ, ଫେସବୁକ୍ରେ କି ୟୁଟ୍ୟୁବରେ ଦେଖିଥିବେ, ଜଣେ ସର୍ଚ୍ଚ କରିଛନ୍ତି ମୁଁ ଲକ୍ଷେ ଲକ୍ଷେ ଟଙ୍କା କମାଉଛି। ମୁଁ ଯଦି ଲକ୍ଷେ ଲକ୍ଷେ ଟଙ୍କା କମାଉଥାନ୍ତି ନା, ମୋ ଅବସ୍ଥା ଏତେ ଦୟନୀୟ ଅବସ୍ଥା ହୁଅନ୍ତାନି। ତ ଭ୍ୟୁଜ୍ ଭଲ ଆସୁନି। ଭିଡ଼ିଓ କଲେ ମଣିଷ ଦେଖିବ। ଯାହା କଷ୍ଟ କରି ଭିଡ଼ିଓଟା କଲି, ରୋଗିଣା ଲୋକ, ମାନେ ସାହସ ଶକ୍ତି କେହି ନାହାନ୍ତି, ତା ଦେହରେ ଭିଡ଼ିଓଟା କରୁଛି। ଯଦି ଭ୍ୟୁଜ୍ ଆସିଲା ନା, ମନରେ ଶାନ୍ତି ଆସିଲା, ଯାହା ହଉ 2 ପଇସା ମାସ ପୁରିଲେ ଆସିବ। ତ ମୋର ଗତ ମାସରେ ବି ପଇସା ଆସିନଥିଲା, ଏ ମାସରେ ବି ପଇସା ଆସିନି। କିନ୍ତୁ ଲୋକମାନଙ୍କ ଭ୍ରାନ୍ତ ଧାରଣା, କାହା ଧାରଣାକୁ ତ ମୁଁ ଚେଞ୍ଜ କରିପାରିବିନି ନା। ସେଥିଲାଗି ଭାବୁଛି ଏତେ କଷ୍ଟ କରି ଭିଡ଼ିଓ କରିବି, ଭ୍ୟୁଜ୍ ଆସିବନି, ଲାଇକ୍ ଆସିବନି, ସେୟାର ଆସିବନି, କମେଣ୍ଟ ଆସିବନି। ତ ମେନ୍ ହେଉଛି ଭ୍ୟୁଜ୍ ଯଦି ନ ଆସିବ, ତାହେଲେ ଭିଡ଼ିଓ କରି ଲାଭ କ'ଣ? ଚ୍ୟାନେଲଟା ବନ୍ଦ ହେଇଯିବା ବେଟର୍। ଲୋକଙ୍କୁ ତ ପସନ୍ଦ ନାହିଁ। ତ କ୍ୟାନ୍ସର ଜର୍ଣ୍ଣି ବନ୍ଦ ହେଇଗଲେ ଭଲ ହେବ। ମୋତେ ବି ଏତେ ଯନ୍ତ୍ରଣା ନାହିଁ, ଯାହା ଯେମିତି କଷ୍ଟ କରି ବଞ୍ଚୁଛି, ବଞ୍ଚିବି କି କ'ଣ ବାଟ ଭଗବାନ ଦେଖେଇବେ। କିନ୍ତୁ ଭାବୁଛି ବନ୍ଦ କରିଦେଲେ ବେଟର୍ ହେବ। ଏତେ ଯନ୍ତ୍ରଣା, ଏତେ କଷ୍ଟ କରି ଫ୍ୟାନ୍ ବନ୍ଦ କରିବି, ଏସି ଅନ୍ କରିବି, ପିଲାର ପାଠ ବନ୍ଦ ହେବ, ସେଠି ଗପିବି, ଦେହ କଷ୍ଟ ହେଉଥିବ, ତଥାପି ମୁଁ ଭିଡ଼ିଓ କରିବି। ତା ଦେହରେ ରୁଦ୍ର ସକାଳୁ କଲେଜ ଯିବ, ଏବେ ଆସିବ, ଆସିଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆସି ସିଏ କଷ୍ଟ କରି ଏଡ଼ିଟିଂ କରିବ, ତାର ନିଜ ପାଠ ପଢ଼ିବ। ତ ଏତେ କଷ୍ଟ କରି ଯଦି କିଛି ଫଳ ପାଇବନି, ତାହେଲେ ଲାଭ କ'ଣ? ତ ସେଥିପାଇଁ ଚ୍ୟାନେଲ୍ ବନ୍ଦ ହେଇଯିବା ବେଟର୍। ମୁଁ ଆଉ ଭିଡ଼ିଓ କରିବି କି ନାହିଁ ମୁଁ ବି ଜାଣିପାରୁନି, ଭ୍ୟୁଜ୍ ଆସୁନି। ତ ଆଉ ଆପଣଙ୍କୁ କ'ଣ କହିବି? ହଁ, ଆପଣ ମୋ ଫେସବୁକ୍ ପେଜ୍ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମୋ ଫେସବୁକ୍ ପେଜ୍ ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ରଖିଛି। ଯାହା ୟୁଟ୍ୟୁବ୍ ନେମ୍, ସେମିତି କ୍ୟାନ୍ସର ଜର୍ଣ୍ଣି ହେଉଛି ମୋ ଫେସବୁକ୍ ପେଜ୍ ନେମ୍। ଆଉ ମୋ ଇନଷ୍ଟାଗ୍ରାମ ତ ଆପଣ ଜାଣିଛନ୍ତି, ସଂଘମିତ୍ରା 4। ତ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଆଉ ଯଦି ପାରୁଛନ୍ତି, ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖନ୍ତୁ, କିଛିଟା ଭ୍ୟୁଜ୍ ଆସୁ। ଆଟଲିଷ୍ଟ 10-15 ହଜାର ଭ୍ୟୁଜ୍ ଆସିଲେ ମଣିଷ ବଞ୍ଚିଯିବ। ଆମର ଯାହା ସତଟା ମୁଁ ଦେଖାଉଛି, ନାହିଁ କି ମୁଁ କିଛି ଆର୍ଟିଫିସିଆଲ କରିବି, ମାଙ୍କଡ଼ ପରିକା ନାଚିବି କି କାର୍ଟୁନ୍ ହେବି କି କ'ଣ କରିବି, ସେଇଟା ମୁଁ କହିପାରୁନି। ମୋର ଯେଉଁଟା ନିରାଟ ସତ, ଡାଲି ଖାଇଲେ ଆପଣଙ୍କୁ ଦେଖାଉଛି, ମାଛ ମାଂସ ଖାଇଲେ ବି ଆପଣଙ୍କୁ ଦେଖାଉଛି, ବାହାରକୁ ଗଲେ ବି ଦେଖାଉଛି, ମୋ ରୋଗ ବିଷୟରେ କହୁଛି, ମୋ ସ୍ୱାମୀଙ୍କ ବିଷୟରେ କହୁଛି, ମୋ ପରିବାର ବିଷୟରେ କହୁଛି। ତ ମୋର ଯେତିକି ଅଛି ମୁଁ ସେତିକି ଦେଖେଇବି, ତାଠାରୁ ତ ଆଉ ଅଧିକା କରିପାରିବିନି। ହୁଏତ କିଛି ଲୋକଙ୍କୁ ପସନ୍ଦ ନାହିଁ। ଆଜିକାଲି ମଡ଼ର୍ଣ୍ଣ ଲୋକ ହାଇ ଫାଇ ଦେଖିବାକୁ ଭଲ ପାଇବେ। ତ ମୁଁ ତ ନୁହଁ, ମୁଁ ହେଲି middle class family, lower class, middle ବି ନାହିଁ। ତ ହୁଏତ ଲୋକମାନଙ୍କୁ ଭଲ ଲାଗୁନି, ସେଥିଲାଗି ଲୋକମାନେ ପସନ୍ଦ କରୁନାହାନ୍ତି। ତ ଚ୍ୟାନେଲ୍ ମୁଁ ରୁଦ୍ର ସାଙ୍ଗରେ ଆଜି କଥା ହେଉଥିଲି ଯେ ଚ୍ୟାନେଲ୍ ବନ୍ଦ କରିଦେବା କି? ଆଉ ସେ କହିଲା, ତୁ ନୂଆ ଚ୍ୟାନେଲ୍ ଖୋଲିବୁ? ମୁଁ କହିଲି, ନା, ନୂଆ ଚ୍ୟାନେଲ୍ କାହିଁ ଖୋଲିବି? ମୋତେ ଯେଉଁମାନେ ଭଲ ପାଉଥିଲେ, ମୋ କ୍ୟାନ୍ସର ଜର୍ଣ୍ଣିକି ଭଲ ପାଉଥିଲେ, ମୋ ଦୁଃଖ ସୁଖରେ ଥିଲେ, ସେ ଜାଗାରେ ଯଦି ମୁଁ 2,38,000 ହେଇଗଲାଣି, ମୁଁ ସେତେ 2,38,000 ଚ୍ୟାନେଲ୍କୁ ବନ୍ଦ କରି ପୁଣି ଗୋଟେ ନୂଆ ଖୋଲିବି, ନୂଆରେ ଆଉ କ'ଣ ଦେଖିବି ଅଧିକା? ସେଇ ମୋରି ଷ୍ଟୋରି, ମୋରି ଜର୍ଣ୍ଣି, ମୋରି ଦୁଃଖ, ମୋରି ସୁଖ, ମୋରି ପରିବାର, ଆକୁ ହିଁ ତ ଦେଖିବି। ଆଉ ନୂଆରେ କ'ଣ କିଛି ଅଧିକା ମୁଁ ଦେଖେଇ ପାରିବି? ତାପରେ ବହୁତ ଲୋକ କହୁଛନ୍ତି ଇଏ ଦେବା ପାଇଁ ରେସିପି। ଆକ୍ଚୁଆଲି ରେସିପି ପାଇଁ ମୁଁ ଷ୍ଟେବଲ୍ ନୁହଁ। ଏଇଥିଲାଗି ଏକରେ କିଚେନ୍ ବହୁତ ଛୋଟ, ଦୁଇରେ ମୋ ଅବସ୍ଥା ଭଲ ନାହିଁ। ଆଗରୁ ସେଇ ଛୋଟ କିଚେନ୍ରେ ବି ମୁଁ ଆପଣଙ୍କୁ ରେସିପି ଦେଖେଇ ପାରୁଥିଲି। ଏବେ ମୁଁ କିଛି ସମୟ ଗ୍ୟାସ୍ ପାଖରେ ଛିଡ଼ା ହେଇପାରୁନି, ମୋତେ ବହୁତ କଷ୍ଟ ହେଉଛି। ଆପଣମାନେ ଚିନ୍ତା କରନ୍ତୁ, 2015ରୁ 2024 କ୍ୟାନ୍ସର ସହ ଲଢ଼ୁଛି। ଡାଇବେଟିସ୍ 2010ରୁ ମୋତେ ଡାଇବେଟିସ୍, ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଥିଲି ମୋତେ ଥାଇରଏଡ଼, ତା ଦେହରେ 14ଟା ସର୍ଜରୀ। ରୁଦ୍ରକୃଷ୍ଣା ବି ସିଜରିଆନ୍ ହେଇଛନ୍ତି। ତା ଦେହରେ ତାଙ୍କୁ ସେ ତା ସର୍ଜରୀକି ମିଶେଇ ମୁଁ 14ଟା ସର୍ଜରୀ, 32ଟା କେମୋ, 25ଟା ରାଡ଼ିଏସନ୍। ବଡ଼ିରେ ଆଉ କ'ଣ ରହିଲା ଆଜ୍ଞା? କେତେ ଯନ୍ତ୍ରଣା ଆପଣମାନେ ଭାବନ୍ତୁ। ତା ଦେହରେ ଭଗବାନଙ୍କର ଗୋଡ଼ମାଡ଼ ହେଇଗଲା ଟିକିଏ। ମୋ ଦୁଃଖ ସୁଖ, ମୋ ଶାନ୍ତି, ମୋ ଜୀବନ, ମୋର ସବୁ ମୋ ସ୍ୱାମୀ ଥିଲେ। ତାଙ୍କୁ ସେ ଦେଖିଲେ, ହଁ, ଏତେ କଷ୍ଟ ଦେଲା ପରେ ଇଏ ଷ୍ଟେବୁଲ୍ ହେଇପାରୁଛି? ଷ୍ଟ୍ରଙ୍ଗ ହେଇପାରୁଛି ନା? ଆର ସବୁଠୁ ପ୍ରିୟ ଲୋକଟାକୁ ମୁଁ ଛଡ଼େଇ ନେବି। ସେ ମୋ ପ୍ରିୟ ଲୋକଟାକୁ ଛଡ଼େଇ ନେଲେ। ଆଉ ଜୀବନରେ ମୋତେ କାହାକୁ ବିଶ୍ୱାସ ନାହିଁ, କାହାକୁ ଭରସା ନାହିଁ, କାହା ଉପରେ ଲୋଭ ନାହିଁ। ପିଲା ଜନ୍ମ କରିଛି, ଲୋଭ ଅଛି, କିନ୍ତୁ ଜୀବନଟା ଗୋଟେ ରଙ୍ଗହୀନ ହେଇଗଲାଣି। କୌଣସି ମୂଲ୍ୟ ନାହିଁ ଜୀବନର। ତ ମୋ ଜୀବନରେ ଯାହା ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣ କେତେ ଜଣ ଲୋକ ଯିଏକି ଭଲ ପାଆନ୍ତି ମୋତେ ହୃଦୟରୁ, ମୁଁ ଯାହା ବି ଦେଖେଇଲେ ଆପଣମାନେ ଦେଖନ୍ତି। ମୁଁ ଖାଲି ବସିଯିବି ଯଦି ସାଇଲେଣ୍ଟ ହେଇକି ବି ଆପଣମାନେ ଦେଖିବେ, ମୁଁ ଜାଣିଛି। ଏମିତି କେତେ ଜଣଙ୍କ ନାଁ ଏତିକି, ଏମିତି କେତେ ଜଣଙ୍କ ହୃଦୟରେ ମୁଁ ଜାଗା କରିପାରିଛି, ଯେଉଁମାନେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଝୁରୁଛନ୍ତି। ତ ଆପଣମାନେ ଜାଣିଥିବେ ମୋ ଅବସ୍ଥା ଜମା ଭଲ ନାହିଁ। ଏବେ କ'ଣ ହେଉଛି ମୁଁ ଜାଣିପାରୁନି। ଡକ୍ଟର ପାଖକୁ ଯିବାକୁ ବି ମୁଁ ଚାହୁଁନି। ଯାହା ହେଲେ ହେଇଯାଉ, ଭଗବାନ କରନ୍ତୁ ବର୍ଷିକା ଭିତରେ ଚାଲିଯିବାଟା ବେଟର। ମୁଁ କ'ଣ ଆଉ କହିବି? ଭଗବାନଙ୍କ ଦୟାରୁ ବର୍ଷିକିଆଟା କେମିତି ଭଲରେ ହେଇଯାଉ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସାହସ, ସହଯୋଗ, ଧୈର୍ଯ୍ୟ ଦେଉଛନ୍ତି ଯେଉଁ ମୋତେ, ମୁଁ ଭାବୁଛି ମୁଁ ବର୍ଷିକିଆକୁ ଠିକ୍ ଭାବରେ ତୁଲେଇ ପାରିବି। ସଂଘମିତ୍ରା ପଣ୍ଡା ତାଙ୍କ ସ୍ୱାମୀଙ୍କର ସ୍ୱର୍ଗ ଆରୋହଣ ଉତ୍ସବ ନିଶ୍ଚୟ କରିବ। ଯେତେ ଯନ୍ତ୍ରଣା ହଉ, ଯେତେ କଷ୍ଟ ହଉ, କରିବି ନିଶ୍ଚୟ। ଆଉ ଆପଣମାନେ ମୋ ସାଥ ଦେଉଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ମୋ ଇନଷ୍ଟାଗ୍ରାମରେ ଆପଣମାନେ ମୋତେ ବହୁତ ସାହସ ଦେଉଛନ୍ତି। ମୁଁ ଯଦି ଟିକେ କାନ୍ଦି ପକାଉଛି ବି ଆପଣମାନେ ମୋ ପାଇଁ କାନ୍ଦି ପକାଉଛନ୍ତି। ଏଇଟା ମୋର ଭାଗ୍ୟ ଯେ ମୋତେ ଏତେ ଭଲ ପାଉଥିବା ଲୋକ ଅଛନ୍ତି ଏ ଦୁନିଆରେ। ପରିବାର ଦୂର କରିଦେଲେ, ଆପଣମାନେ ଅଛନ୍ତି। ଆପଣମାନଙ୍କ ପରିବା ବଡ଼ ପରିବାର ଅଛି, କିନ୍ତୁ ସେ ପରିବାରକୁ ମୁଁ ଏବେ ତୁଲେଇ ପାରୁନି। ଚ୍ୟାନେଲ ବନ୍ଦ ହେବା ଉପରେ ଆସିଲାଣି। ଚ୍ୟାନେଲ ବନ୍ଦ କରିଦେଇ ଭାବୁଛି, ଆଉ ପାରୁନି, ବହୁତ କଷ୍ଟ ହେଉଛି। ଆପଣମାନେ ମୋତେ କମେଣ୍ଟସ୍ ଦିଅନ୍ତୁ, କ'ଣ ଚ୍ୟାନେଲ ବନ୍ଦ କରିଦେବାଟା ଠିକ୍ ହେବ ନା ସଂଘମିତ୍ରା ପଣ୍ଡା ଏମିତି ସଂଘର୍ଷ କରି କରି ଚ୍ୟାନେଲଟିକୁ ଚାଲୁ ରଖିବ? ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟସ୍ ମୋ ପାଇଁ ବହୁତ ମୂଲ୍ୟବାନ। ଗୋଟେ ଗୋଟେ କମେଣ୍ଟସରେ ଗୋଟେ ଗୋଟେ ହସର ମୁହଁରେ ହସ ଫୁଟେ। ଆଉ ଗୋଟେ ଗୋଟେ ଏତେ ଖରାପ କମେଣ୍ଟସ୍ ଆସେ ଯେ ଏତେ ନିର୍ଦ୍ଦୟ ଲୋକ ଅଛନ୍ତି, ମୁହଁରେ ହସ କ'ଣ ଫୁଟିବ, ଆଖିରୁ ଧାର ଲୁହ ବୋହି ପଡ଼େ। କିନ୍ତୁ ଯେଉଁମାନେ ଭଲ କମେଣ୍ଟସ୍ ଦିଅନ୍ତି, ମୁଁ ନିଜେ ନିଜେ କମେଣ୍ଟ ଲେଖି ନିଜେ ନିଜେ ହସି ପକାଏ। ବେଳେବେଳେ ଭାବେ, ଆରେ ମୁଁ କ'ଣ ପାଗଳ ହେଇଗଲି କି, ମୁଁ ହସି ଦେଉଛି କମେଣ୍ଟରେ। ତ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ଉପରେ ଗୋଟେ ଡିସିସନ୍ ଛାଡ଼ିଲି। ଭ୍ୟୁଜ୍ ଯାଉନି, କଷ୍ଟ କରି ଭିଡ଼ିଓ କରୁଛି, ବସିବାର ଶକ୍ତି ନାହିଁ। ଆଜି ମାର୍କେଟ ଯାଇଥାନ୍ତି, କିଛି ମୋର ମାନେ ଡ୍ରାଏ ଫ୍ରୁଟ୍ସ ଠାରୁ ଆରମ୍ଭ କରି ମୋ ମିକ୍ସର ସବୁ ସରିଗଲାଣି। ମୋତେ ରାତିରେ ବହୁତ ଭୋକ ହେଉଛି, ବହୁତ। ରାତି 12ଟା 1 ହେଲେ ମୋତେ ବହୁତ ଭୋକ ହେଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଡବା ସବୁ ଖାଲି ହେଇଗଲାଣି। ସବୁ ଡବା, ମୋ ଡ୍ରାଏ ଫ୍ରୁଟ୍ସ ଡବା ଦେଖନ୍ତୁ, ସବୁ ଖାଲି ହେଇଗଲାଣି। ତ ମୁଁ ଯେଉଁଠୁ ମିକ୍ସର ଆଣେ, ରୁଦ୍ର ସେଇଟା ଆଣିପାରିବନି। ତ ଡ୍ରାଏ ଫ୍ରୁଟ୍ସ ରୁଦ୍ର କହିଲାଣି, ରୁଦ୍ର ବି କେତେ ପ୍ରେସର ନେବ ଆଜ୍ଞା? ସେ କଲେଜ ଏବେ ଯାଇଥିଲା, ସକାଳ ସକାଳୁ ଯାଇଥିଲା, ଜଷ୍ଟ ଏବେ ଆସିଲା। ତ ସେଥିଲାଗି ଭାବୁଛି ମାର୍କେଟ ଯିବି ବୋଲି। କିନ୍ତୁ ଆଜି ବାହାରିଥିଲି କ୍ରିଷ୍ଣାକୁ ନେଇ, କିନ୍ତୁ ମୋର ସାହସ ପାଇଲାନି। କାଳେ ମୋର କ'ଣ ହେଇଯିବ ବାଟରେ, କ୍ରିଷ୍ଣା ଛୁଆଟା ହଇରାଣ ହେବ, ସେଥିଲାଗି ଯାଇପାରିଲିନି। ତ ଆପଣମାନଙ୍କ ଉପରେ ଛାଡ଼ିଲି। ଏ ଦୁଃଖ କଷ୍ଟ ଯନ୍ତ୍ରଣାରେ ମୁଁ ଚ୍ୟାନେଲଟାକୁ ରଖିବି। ଯଦି ଭ୍ୟୁଜ୍ ଆସିଲା କିଛି, ଆଉ ମାସ ପୁରିଲା ବେଳକୁ ଯଦି ମୁଁ 5 ପଇସା ହାତରେ ପାଇଲି, ଆଉ ମୋ ମେଡ଼ିସିନ ଖର୍ଚ୍ଚ, ମୋ ରାସନ ଖର୍ଚ୍ଚ, ମୋ ପିଲାଙ୍କ ଖର୍ଚ୍ଚ ଉଠି ପାରୁଛି, ତାହେଲେ ଯେତେ କଷ୍ଟ ହେଲେ ବି ମୁଁ ଭିଡ଼ିଓ କରିବି, ଚ୍ୟାନେଲ ଚାଲୁ ରଖିବି। ଆଉ ଯଦି ମୋର ଭ୍ୟୁଜ୍ ଆସୁନି, ଆଉ ଏତେ କଷ୍ଟ କରି କରିବି, କିନ୍ତୁ ମାସ ପୁରିଲା ବେଳକୁ ଟଙ୍କାଟେ ଆସିବନି, ତାହେଲେ କଷ୍ଟର ଫଳ କ'ଣ, ମୂଲ୍ୟ କ'ଣ? କଷ୍ଟ କରିକି ଯଦି ଗୋଟେ କିଛି ମୂଲ୍ୟ ପାଇବ ନା, ତାହେଲେ ସେ କଷ୍ଟଟାକୁ ଲୋକ ଭୁଲି ଯାଆନ୍ତି। କିନ୍ତୁ ମୁଁ ଦିନ ମାସ ଶେଷ, ମୁଁ ଏତେ କଷ୍ଟ କଲି, ଏତେ ଭିଡ଼ିଓ କଲି, ଭ୍ୟୁଜ୍ ଆସିଲାନି, ଡଲାର ଆସିଲାନି, ପଇସା ହେଲାନି, ତ ସେଇଟା ଯନ୍ତ୍ରଣା ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ କମେଣ୍ଟସରେ ନିଶ୍ଚୟ କହିବେ, ଚ୍ୟାନେଲ୍ ରଖିବି ନା ଡିଲିଟ୍ କରିଦେବି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।